ମାଲିକମାନେ, ଥିଏଟର ମାଲିକ, ସେମାନେ କମ୍ପ୍ଲେନ୍ କରୁଛନ୍ତି କି ପ୍ରଡ୍ୟୁସର ଫିଲ୍ମ ବନାଉଛନ୍ତି, ବିକୁଛନ୍ତି ଆଉ ଗଭର୍ଣ୍ଣମେଣ୍ଟରୁ ଟ୍ୟାକ୍ସ ଫ୍ରି କରାଉଛନ୍ତି, ନିଜେ ମାଗଣାରେ ଟିକେଟ୍ ବାଣ୍ଟୁଛନ୍ତି।
ଏକଦମ ସତ୍ୟ, ଏକଦମ ସତ୍ୟ। କ୍ଷେପଣାଳୟ ଆଉ ଅଛି? କେଉଁ ସିନେମା ହଲ୍ ଚାଲୁଛି? ସବୁ କଲ୍ୟାଣ ମଣ୍ଡପରେ ପରିଣତ ହେଲାଣି, କେଉଁଠି ଚାଲୁନି। ଏ ବ୍ୟବସାୟ ପୁରା ଡାଉନ୍। ସିନେମା ହଲ୍ ଗୋଟେ ଥିଲା, ବିଲକୁଲ ଡାଉନ୍। ସବୁ ଜାଗାରେ କେଉଁଠି ଲଣ୍ଡ୍ରି ହେଇଛି, କେଉଁଠି କଲ୍ୟାଣ ମଣ୍ଡପ ହେଇଛି, କେଉଁଠି ହୋଟେଲ ହେଇଛି, ଆଉ ନାହିଁ ପ୍ରାୟ। ତେଣୁ ତାଙ୍କୁ କୌଣସି ସରକାର ସୁବିଧା ଦେଲେନି, ସେମାନେ ହତଭାଗ୍ୟ, ଏକଦମ ଯାତା ଭାବେ ନଷ୍ଟ ହେଇଗଲାଣି, ନଷ୍ଟ ବି ହେଇଗଲାଣି।
ଭାଇ, ସମ୍ବଲପୁର ସ୍ଥିତି ଦେଖିଲେ ଆପଣ କେମିତି ଦେଖୁଛନ୍ତି?
ନା, ବଢ଼ିଆ ଅଛି ସମ୍ବଲପୁର, ଏଇନା ଭଲ ଅଛି। ଏ କାଁ ଭାଁ କେଉଁଠି ଗୋଟେ ଯୋଡ଼େ ଟେକା କିଏ ମଜାଳିଆ ଟୋକା ଗୋଟେ ପକେଇ ଦେଉଛି ନା, ସେମିତି କିଛି ନା।
ଦଙ୍ଗା ପାଇଁ ଦାୟୀ କିଏ ରହିବ?
ଯିଏ ରହିବ ସେ ହେଉଛି ପ୍ରକୃତରେ ଜନସାଧାରଣଙ୍କ ଦ୍ରୋହୀ। ଆମେ ହନୁମାନଙ୍କୁ ଦେବତା ବୋଲି ପୂଜା କରୁଛେ, ରାମଙ୍କୁ ପୂଜା କରୁଛେ, ସେଥିରେ ଟେକାପଥର ମାଡ଼ କ'ଣ? ଏ ଅଲାଜୁକ। ଆରେ, ସେଥିରେ କ'ଣ ଟେକାପଥର ଦେଖେଇ ହେଉଛ? ଆମେ ଏମିତି RSS କଣା କରିଦେବୁ।
ପୋଲିସ କେମିତି ଜାଣି?
ପୁଲିସ ଚାକିରି କରିଛନ୍ତି ଯେ ସାଲୁଟ ମାରୁ ମାରୁ ତାଙ୍କ ଦିନ ଯାଉଛି। ପୁଲିସ ଉପରେ ନିର୍ଭର କଲେ ତମେ ଡଙ୍ଗା ବୁଡ଼ିଯିବ। ଜମା ପୁଲିସ ଉପରେ ନିର୍ଭର କରିବନି। ଖାଲି କେବଳ ଲ ଆଣ୍ଡ ସିଚୁଏସନ୍ ଯେତେବେଳେ ମାସ୍ ମାରି ଆସିବେ, ସେ ସେତିକିବେଳେ କଣ୍ଟ୍ରୋଲ କରିବେ। ବାକି ଯେଉଁଗୁଡ଼ାକ ଯାହା ଆମେ କଣ୍ଟ୍ରୋଲ କରିବା।
Okay, thank you.